ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ, ଅମ୍ବିକା ନିଜେ ପ୍ରତିଶୋଧକୁ ଭୁଲି ନିଜର ଭଲ ପାଇବାକୁ ଆପଣେଇ ନେଇ ସାରିଛି। ତାହେଲେ କ'ଣ ସତରେ ଆଦିକୁ ନିଜର କରିପାରିବ କି ଅମ୍ବିକା? କ'ଣ ହେବ ଏବେ ନାତାଶାର ସ୍ୱପ୍ନ? ସତରେ କ'ଣ ନାତାଶା ପୁଣି ଥରେ ଯେଭଳି ମୁକ୍ତିଙ୍କୁ ରାଗୁଥିଲେ, ଠିକ୍ ସେହିପରି ଅମ୍ବିକାକୁ ମଧ୍ୟ ରାଗିବେ? କାରଣ ସେ କେବେ ବି ଭାବିନଥିଲେ ଯେ ଆଦି ତାଙ୍କ ସହିତ ଏମିତି ଛଳନା କରିବେ, ଅଭିନୟ କରିବେ। ଆଉ ଯେଉଁ ପ୍ରକାରର ମାନେ ଯେଉଁ ରେଟ୍ରେ ଆଦି ତାଙ୍କୁ ଧକ୍କା ଦେଇଛି ନା, ବହୁତ ଜୋରେ ବାଧିଛି ନାତାଶାଙ୍କୁ। ଆଉ ଏବେ ସେ ନାତାଶା ଅମ୍ବିକା ଆଉ ଆଦିଙ୍କର ବାହାଘରକୁ ଅଟକେଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ହେଲେ କ'ଣ ସତରେ ଆଦି ଆଉ ଅମ୍ବିକାର ବାହାଘର ସଫଳ ହେଇପାରିବ କି? ନାତାଶା କହିବେ ଅମ୍ବିକାକୁ, ନା ଅମ୍ବିକା, ତମେ ହେଉଛ ମୋ ବେଷ୍ଟ ଫ୍ରେଣ୍ଡ। ତମେ ମୋ ଜୀବନରେ ଆସିଲା ପରେ ମୋ ଲାଇଫରେ ବହୁତ କିଛି ବଦଳି ଯାଇଛି। ମୋ ଲାଇଫରେ ଗୋଟେ ସାଙ୍ଗ କମି ଥିଲା, ହେଲେ ତମେ ସେ କମିକୁ ପୂରା କରିଦେଲ। ଏବେ ମୋ ପାଖରେ ସବୁ କିଛି ଅଛି, ମୋ ବେଷ୍ଟ ଫ୍ରେଣ୍ଡ ବି ଅଛି ଆଉ ମୋ ଭଲ ପାଇବା ଏଡ଼ି ବି। ଏହି ସମୟରେ ଗାୟତ୍ରୀ ସେଇଠି ପହଞ୍ଚିବେ ଆଉ କହିବେ, ନାତାଶା, ଅମ୍ବିକା, ତମେ ଦି ଜଣ ତଳକୁ ଚାଲ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ନାତାଶା, ମୁଁ ଅମ୍ବିକା ସହିତ କିଛି କଥା ହେଇକି ଆସୁଛି, ତମେ ଚାଲ ତଳକୁ। ଗାୟତ୍ରୀ କହିବେ, ଅମ୍ବିକା, ନିଜକୁ ଟିକେ ସମ୍ଭାଳ, ଶକ୍ତ ହୁଅ। ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ଅମ୍ବିକା କହିବେ, ମୁଁ କ'ଣ କରିବି ମମ୍, ମୁଁ କିଛି ବି ବୁଝିପାରୁନି। ଏସବୁ କେମିତି ହେଇଯାଉଛି, ମୁଁ କିଛି ବି ଜାଣିପାରୁନି। ତମେ ତ ଦେଖିଲ ନା ମମ୍, ନିଜ ଆଖି ସାମ୍ନାରେ ଆଦି କ'ଣ ସବୁ କହୁଛନ୍ତି। ସେ କୁଆଡ଼େ ନାତାଶାଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତ ଏବେ ବି ଲାଗୁଥିଲା ଆଦିଙ୍କ ଆଖିରେ ମୋ ପାଇଁ ଭରସା ଅଛି ଆଉ ସେ ଭଲ ପାଇବା ଅଛି, କିନ୍ତୁ ନା, ମୁଁ ଭୁଲ ବୁଝୁଥିଲି। ସେ ମୋତେ କେବଳ ଧୋକା ଦେବା ଜାଣିଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଗାୟତ୍ରୀ କହିବେ, ତୁ ଏକଥା ଆଗରୁ ବି ଜାଣିଛୁ ମୁକ୍ତି, ତତେ ବାସ୍ ଖାଲି ବୁଝେଇବାର ଅଛି। ଆଦି ହେଉଛନ୍ତି ଗୋଟେ ଧୋକେବାଜ। ସେଇ ତୋ ସହିତ ସେ ସେଇଆ କରିବ ଯାହା ସେ ଆଗରୁ କରିସାରିଛି। ସେଥିପାଇଁ ତ କହୁଛି, ତୁ ତା ଉପରେ ଭରସା କରନି ରେ ମା, ତୁ ତାକୁ ଭୁଲିଯା। ଅମ୍ବିକା କହିବେ, ମମ୍, ଆଦି ମୋ ସହିତ ଏମିତି କେମିତି କରିପାରୁଛନ୍ତି? ସେ ତ ନାତାଶାଙ୍କୁ ପସନ୍ଦ ବି କରୁନଥିଲେ, ଏବେ ଆସିକି ସେ କହୁଛନ୍ତି ନାତାଶାଙ୍କୁ ମ୍ୟାରେଜ୍ କରିବେ। ତାଙ୍କର 2 ଦିନ ପରେ ଏଙ୍ଗେଜମେଣ୍ଟ ଅଛି, ଆଉ ସେ ଢୋଲ ବଜେଇକି ନିଜେ ଖୁସି ହେଇ ସେ ନିଜେ ମୋତେ ଏମିତି କେମିତି କହିପାରୁଛନ୍ତି? ସେ ତ ଜାଣିଛନ୍ତି ନା ମୁଁ ତାଙ୍କ ମୁକ୍ତି ବୋଲି। ଏ କଥା ଶୁଣିଲେ ତାଙ୍କ ମନରେ କେତେ କଷ୍ଟ ହେବ, ଏ କଥା ଜାଣିବି ସେ ଏମିତି କରିପାରୁଛନ୍ତି। ତାଙ୍କ ନାନା, ଶାଲିନୀ ଆଉ ଜୟ ମାନେ ତ ପୁରା କ୍ଲିଅର ଅଛନ୍ତି ଯେ ମୁଁ ହେଉଛି ତାଙ୍କ ଶତ୍ରୁ, ସେମାନେ ମୋତେ ଘୃଣା କରନ୍ତି। ଆଦି ତ ମୋତେ ବହୁତ କଷ୍ଟ ଦେଉଛନ୍ତି, ଭଲ ପାଇବାର ମିଛ ନାଟକ କରିକି ମନଟାକୁ ପୁରା ଭାଙ୍ଗି ସାରିଲେଣି। ଗାୟତ୍ରୀ କହିବେ, କାନ୍ଦନି ରେ ମା, ନିଜକୁ ଟିକେ ସମ୍ଭାଳ, କାହିଁକି ନା ତୋ ଲୁହ ହେଉଛି ବହୁତ ମୂଲ୍ୟବାନ। ତୁ ସେ ଧୋକେବାଜ ଲୋକମାନଙ୍କ ପାଇଁ ତୁ ତୋ ଆଖିରୁ ଟିକେ ବି ଲୁହ ଝରାନା। ଏହି ସମୟରେ ସେଠି ରାଗିଣୀ ପହଞ୍ଚିବେ ଆଉ ମୁକ୍ତି ସେଇଠୁ ବାହାନା କରିକି ୱାସରୁମ୍ ଚାଲିଯିବେ। ପଚାରିବେ, କ'ଣ ହେଇଛି ଗାୟତ୍ରୀ ଦେବୀ, ଅମ୍ବିକା ଏମିତି କାନ୍ଦୁଥିଲେ କ'ଣ ପାଇଁ? ଗାୟତ୍ରୀ କହିବେ, ଆରେ ନାଇଁ ନାଇଁ, ତା ହାତରୁ ପ୍ରୋଜେକ୍ଟଟା ଚାଲିଯାଇଛି ତ ସେଥିପାଇଁ ସେ ଟିକେ ଅପସେଟ୍ ଅଛି। ରାଗିଣୀ କହିବେ, ହେଲେ ତାଙ୍କ ଫେସ୍କୁ ଦେଖିଲେ ମୋତେ କାହିଁ ଏମିତି ଲାଗୁଛି ସେ ବହୁତ କଷ୍ଟ ଭିତରେ ଅଛନ୍ତି। ସେ ନିଜ କଷ୍ଟକୁ ଲୁଚେଇ ପାରୁନାହାନ୍ତି, ଠିକ୍ ମୋ ମାହି ଭଳି। ମାହି ବି କଷ୍ଟକୁ ଲୁଚେଇ ପାରେନି। ଆଚ୍ଛା ଗାୟତ୍ରୀ ଦେବୀ, ଅମ୍ବିକାର କଷ୍ଟର କାରଣ ଆଉ ସେ ଆଦି ନୁହଁ ତ? ଗାୟତ୍ରୀ ଦେବୀ କହିବେ, ଆରେ ନାଇଁ ନାଇଁ, ଆପଣ ଭୁଲ ବୁଝିଛନ୍ତି। ଆଦି ଏସବୁର କାରଣ କାହିଁକି ହେବ? ଝିଅ ସହିତ ତାର କୌଣସି ସମ୍ପର୍କ ନାହିଁ। ଗୋଟେ ଅମ୍ବିକା କହିବେ, ନାଇଁ ମୁକ୍ତି, ତୁ ଏମିତି କମଜୋର ହେଇପାରିବୁନି। ତୁ ତ ଜାଣିଛୁ ଆଦି କେମିତିକା, ଧୋକା ଦେବା ଆଉ ଚିଟିଂ କରିବା ତାଙ୍କର ପ୍ରକୃତି। ତୁ ନିଜକୁ କାହିଁକି ଏତେ କଷ୍ଟ ଦେଉଛୁ? ଏବେ ତୋର ଲକ୍ଷ୍ୟ ଆଦିଙ୍କ ଭଲ ପାଇବା ନୁହଁ, ବରଂ ପାପୀମାନଙ୍କୁ ଦଣ୍ଡ ଦେବା। ଆଉ ତୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏବେ ତୁ ପ୍ରସ୍ତୁତ ହେଇଯା। ତୋତେ ଏବେ ଆଗକୁ ବଢ଼ିବା ପାଇଁ ହେବ, ସେମାନଙ୍କୁ ଦେଖେଇବା ପାଇଁ ପଡ଼ିବ ଯେ ତୁ ଏ ମ୍ୟାରେଜକୁ ନେଇ।